ନିଶା କମିଲାନି।
ଟୋଟାଲ କମି।
ଆଚ୍ଛା ହେଲା, ସେ ଝିଅକୁ କଣ ପଚାରିବାର ଅଛି?
ଏତେ ଲୋକ ଆଗରେ ବହିନ୍ତି।
ହଁ।
ଗୋଟେ ଝିଅ ପିଲାଟା ପୁଅ ପିଲାଟାକୁ ବାଡ଼ଉଛି।
ହଁ।
ଏତେ ଲୋକ କିଛି କହୁନାହାନ୍ତି।
ହଁ।
ତାକୁ ମୁଁ କଣ କହିବି ଆଉ?
କିଛି କହିବାର ନାହିଁ।
ସିଏ ପଳେଇ ଯାଉ, ମୁଁ ପଳେଇ ଯାଉଛି।
ସତେ?
ସତେ।
ଆଚ୍ଛା ଝିଅ, ତୁମର କଣ କହିବାର ଅଛି?
ହଁ ମଉସା। ହଁ ମଉସା, ମୋର କିଛି କହିବାର ଅଛି।
ଆଚ୍ଛା କୁହ ତ।
ତାହେଲେ ପଚାରୁଛି।
ହଁ। ହଉ।
ବାହାରକୁ ଚାହିଁ ମାରୁଣି କହେ ଅଲାଜୁକ ଦୁରାଚାର। ବାହାରକୁ ଚାହିଁ ମାରୁଣି କହେ ଅଲାଜୁକ ଦୁରାଚାର। ମଦ ପାଣି ପିଇ ମାତାଲ ହେଇ କିପରି କରିବି ଘରରେ ଗଲି ଟଙ୍କା ଦେଲୁ, 5 ଟଙ୍କା ଘରକୁ ନ ଦେଲୁ ରେ।
ଖାଇବାକୁ ଟଙ୍କା ନଥିଲା ବାକିଆ ମାସକୁ ମାସ। ବାବୁ ତତେ କାଲି କରିଦେବି, ଆଜି ତୁ ଗାଡ଼ିରେ ବସ, ଏଇ ପାଟ ପିନ୍ଧିବୁ, ହାତ ହଲାଇ ବାଟ ଚାଲିବୁ।
ଦେଖି
14 ଫୋନ, 14ଟା ଫୋନ ଆସିଗଲେ ମୋର ତିନିକୁ ଯିବି ହେଲେ।
ଓଏ ଜଗୁ, କେମିତି କଣ ଖାଲି ପଡ଼ି ଲାଗିଥିବ?
କଳିକି ପୁରା ଫାଇନାଲ ହେଇଗଲା।
ଫାଇନାଲ ହେଇଗଲା।
ପୁରା ଶେଷ।
ହଉ, ମେଳା ବେଶାଇ ଜାଗାଟିକୁ ଝାଡାକୁ ଝାଡୁ କରି ଘରକୁ ଯାଅ।
ଝାଡ଼ା।
କଥାଟା ବୁଲେଇ ଦବ।
ହଁ।
ଝାଡ଼ା କରି।
ଝାଡୁ କରିଦେଇକି।
ହଁ।
ଓହୋ।
କୋଉ ଲାଗିବ?
ସୁଜାନି
ଆଉ ଖାଇବି କୋଉଠି? ଫୋପାଡ଼ିବା ଦିଅ ବସି ଆଉ କାଲି ସକାଳୁ ଫୋପଡ଼ା ହବ।
ଏ ଜଗୁ, କଣ ସେ ଝିଅ କହିଲା?
ନିଶା ଟୋଟାଲ ଛାଡ଼ିବି ନାହିଁ।
ନିଶା ଛାଡ଼ିବୁ ନାହୁଁ ବୋଲି କହିଲା। ନିଶା ଛାଡ଼ିଲେ ଝାଡୁ ପଡ଼ିବ।
ନାଇଁ ନାଇଁ, ନିଶା ଆଉ ଟୋଟାଲ ଛାଡ଼ିବି।
ମଉସା।
ହଁ।
ସେ କେଳାଣି ଜିନିଷ ଛାଡ଼ିବ।
ହଁ।
ଆଉ କେହି ଛାଡ଼ିବେନି।
କେହି ଛାଡ଼ିବେନି।
ଗୋଟାକୁ ଚୋବଉଛି ସେତିକି।
ଏ ଜଗୁ, ଝିଅ, ସେ ଜଗୁ ଠାକୁରଙ୍କ ପାଖରେ ଶପଥ କରି, ନିୟମ କରି, କାନ ଧରି ସବୁ କାମ ତାର ଛିଡ଼ିଗଲା।